GST countdown. Parliament central ହଲ୍ରେ ମଧ୍ୟରାତ୍ର ସମାରୋହରେ ଲଞ୍ଚ ହେବ ଦେଶର ସବୁଠାରୁ ବଡ଼ ଟିକସ ସଂସ୍କାର ବ୍ୟବସ୍ଥା। ଲକ୍ଷ୍ୟ ଗୋଟିଏ ଦେଶ ଗୋଟିଏ ବଜାର। ଜିଏସଟି ଲାଗୁ ପୂର୍ବରୁ ଜୁଏଲାରୀ ଏବଂ ଇଲେକ୍ଟ୍ରୋନିକ୍ ସୋରୁମ୍ରେ ଗ୍ରାହକଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ପ୍ରି ଜିଏସଟି ଅଫର। ଦେଖିବା ନୂଆ ଟିକସ ବ୍ୟବସ୍ଥାରେ କ'ଣ ହେବ ଶସ୍ତା, କ'ଣ ମହଙ୍ଗା। ବିନା ସୂଚନାରେ କଲମା ବ୍ୟାରେଜରୁ ଛତିଶଗଡ଼ ପାଣି ଛାଡ଼ିବା ପ୍ରସଙ୍ଗ ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। କହିଲେ ଆଗକୁ ଏମିତି ହେଲେ ବନ୍ୟା ପରିଚାଳନାରେ ହେବ ସମସ୍ୟା। ନିଆଳିରେ ପାହୁନି ଆତଙ୍କର ରାତି, ଆଉ ଦୁଇ ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ। ବଢୁଛି ଲୋକଙ୍କ ଆକ୍ରୋଶ, ଧରିବାକୁ ପହଞ୍ଚିଲା ନନ୍ଦନକାନନର ସ୍ୱତନ୍ତ୍ର ଟିମ୍। ଏବଂ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ ମାମଲା, ଉତ୍ତର ଖାତା ଦେବାକୁ ସିବିଏସ୍ଇକୁ ଆଉ 7 ଦିନ ସମୟ ଦେଲେ ହାଇକୋର୍ଟ। ଜୁଲାଇ 7 ସୁଦ୍ଧା 159 ପିଲାଙ୍କର ଉତ୍ତର ଖାତା ଦେବାକୁ ନିର୍ଦ୍ଦେଶ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ହେଡଲାଇନ୍ସ ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ସୁନ୍ଦରଗଡ଼ରେ ଲଜ୍ଜା, ମାଲିପଡ଼ା ଗାଁରେ ପାଳଗଦାରୁ କଲେଜ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ, ପୋଲିସର ତନାଘନା ଜାରି। ଏବଂ ଭୁବନେଶ୍ୱରରେ ଏସୀୟ ଦୌଡ଼କୁଦ, ବିଦେଶୀ ଖେଳାଳିଙ୍କ ପାଇଁ ସମସ୍ୟା ହୋଇଛି ଇ ଭିସା, ସମାଧାନ ପାଇଁ କେନ୍ଦ୍ରକୁ ରାଜ୍ୟର ଅନୁରୋଧ। ଏଣେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଗୃହ ସଚିବ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମଧ୍ୟରାତ୍ରିରୁ ଲଞ୍ଚ ହେବାକୁ ଯାଉଛି ଦେଶର ସବୁଠାରୁ ବଡ଼ ଟିକସ ସଂସ୍କାର ବ୍ୟବସ୍ଥା ଜିଏସଟି। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଏଥିପାଇଁ ଭବ୍ୟ ସମାରୋହର ମଧ୍ୟ ଆୟୋଜନ କରାଯାଇଛି। ପ୍ରାୟ 81% ସାମଗ୍ରୀ ଉପରେ ଜିଏସଟି ଦର 18% କିମ୍ବା ଏହାଠାରୁ କମ୍ ଥିବାରୁ ନୂଆ ଟିକସ ବ୍ୟବସ୍ଥା ଦ୍ୱାରା ଅଧିକାଂଶ ସାମଗ୍ରୀ ଶସ୍ତା ହେବ ବୋଲି ଆଶା କରାଯାଉଛି।
ଗୋଟିଏ ଦେଶ, ଗୋଟିଏ ଟିକସ, ଗୋଟିଏ ବଜାର, ଏହି ଲକ୍ଷ୍ୟରେ ଲାଗୁ ହେବାକୁ ଯାଉଛି ସାମଗ୍ରୀ ଓ ସେବା ଟିକସ ବା ଜିଏସଟି। ଆଜି ମଧ୍ୟରାତ୍ରିରେ ପାର୍ଲାମେଣ୍ଟର ଐତିହାସିକ ସେଣ୍ଟ୍ରାଲ ହଲ୍ରେ ଜିଏସଟି ଲଞ୍ଚ କରିବେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍ୱତନ୍ତ୍ର ଉତ୍ସବରେ ଉପରାଷ୍ଟ୍ରପତି ହମିଦ ଅନସାରୀ ବି ସାମିଲ ହେବେ। ବିଶିଷ୍ଟ ଶିଳ୍ପପତି Ratan Tata, Bollywood star Amitabh Bachchan, Reserve Bank governor Urjit ପଟେଲଙ୍କ ସମେତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀମାନଙ୍କୁ ମଧ୍ୟ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି। ତେବେ ବିରୋଧୀ କଂଗ୍ରେସ, ବାମଦଳ, ଟିଏମସି, ଡିଏମ୍କେ ଓ ଆରଜେଡି ଉତ୍ସବକୁ ବର୍ଜନ କରିବେ ବୋଲି ପୂର୍ବରୁ ଘୋଷଣା କରିଛନ୍ତି। ତଥାପି ଶେଷ ମୁହୂର୍ତ୍ତରେ ସେମାନେ ମତ ବଦଳାଇ ପାରନ୍ତି ବୋଲି ଆଶା ରଖିଛନ୍ତି ସରକାର।
ये केवल एक टैक्स लग रहा है, वो भी गुड्स टैक्स और सर्विस टैक्स को इकट्ठा मिश्रण। इसलिए कोई ऐसा बड़ा बात नहीं है जिसपे संसद के केंद्रीय कक्ष में ये उत्सव मने। ये केवल प्रचार का तंत्र संसद को इस्तेमाल नहीं किया जा सकता।
It's really unfortunate because they are distancing themselves from the process of reformation in the country. I hope that they will realize by evening and rethink and then join us in the Central Hall. Nobody need to worry. Only people who have the habit of evading taxes, they need to worry. Otherwise, there is no need to worry at all.
ଜିଏସଟିକୁ ସ୍ୱାଧୀନତା ପରେ ଦେଶର ସବୁଠୁ ବଡ଼ ଟିକସ ସଂସ୍କାର ବୋଲି କୁହାଯାଉଛି। ଏହା ଲାଗୁ ହେବା ଦ୍ୱାରା କେନ୍ଦ୍ରୀୟ ବିକ୍ରି କର, ଉତ୍ପାଦ ଶୁଳ୍କ, ପ୍ରବେଶ କର, ସେବା କର, ସୀମା ଶୁଳ୍କ, ରାଜ୍ୟ ଭାଟ୍ ଆଦି 17 ପ୍ରକାର ଟିକସ ବ୍ୟବସ୍ଥା ବଦଳରେ ଗୋଟିଏ ପ୍ରକାର ଟିକସ ଲାଗୁ ହେବ। ଜିଏସଟି ଦ୍ୱାରା ଟିକସ ଚୋରି ରୋକିବା ସହଜ ହେବ ବୋଲି ଆଶା କରାଯାଉଛି। ଏହି ଐତିହାସିକ ସମାରୋହରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ ଯୋଗଦେବେ।
ମଲ୍ଟିପୁଲ ଟିକସ ବ୍ୟବସ୍ଥା ରହିଥିଲା। ପ୍ରାୟ 17ଟି ଟିକସକୁ ଆମେ ବିଭିନ୍ନ ବାଟରେ ତାକୁ ଏଣ୍ଟ୍ରି ଟ୍ୟାକ୍ସଠୁ ଆରମ୍ଭ କରି ଏଣ୍ଟରଟେନମେଣ୍ଟ ଟ୍ୟାକ୍ସଠୁ ଅକ୍ଟ୍ରାଇଠୁ ଆରମ୍ଭ କରି ଏତେ ପ୍ରକାର ଟିକସ ବ୍ୟବସ୍ଥା ଥିଲା। ଏକ ସହଜ ବ୍ୟବସ୍ଥାକୁ ଆପଣେଇବା ପାଇଁ ଏକ ସୁଯୋଗ ଆସିଛି।
ଦେଶ ଏକ ନୂଆ ଅର୍ଥନୈତିକ ଟିକସ ଆଦାୟ ବ୍ୟବସ୍ଥାକୁ ଯିବ। ସବୁ ଅଞ୍ଚଳରେ ଗୋଟିଏ ପ୍ରକାର କର ରହିବ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ରହିବା କାରଣରୁ ଦରଦାମ ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।
ସ୍ୱାଧୀନତା ପରଠାରୁ ଚତୁର୍ଥ ଥର ପାଇଁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ମଧ୍ୟରାତ୍ରିରେ କୌଣସି ସମାରୋହ ହେବାକୁ ଯାଉଛି। ଏହା ପୂର୍ବରୁ 1947 ସ୍ୱାଧୀନତା ଦିବସ, 1972ରେ ସ୍ୱାଧୀନତାର ରୌପ୍ୟ ଜୟନ୍ତୀ ଓ 1997ରେ ସ୍ୱାଧୀନତା ସୁବର୍ଣ୍ଣ ଜୟନ୍ତୀ ଅବସରରେ ସଂସଦରେ ମଧ୍ୟରାତ୍ର ସମାରୋହର ଆୟୋଜନ କରାଯାଇଥିଲା। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ଆଜି ମଧ୍ୟରାତ୍ରିଠାରୁ ବଦଳିଯିବ ବଜାର ଦର, ବଦଳିଯିବ ଆପଣଙ୍କ ଘରର ବଜେଟ୍। ଆସନ୍ତୁ ଦେଖିବା ଜିଏସଟି ଲାଗୁ ହେବା ପରେ କେଉଁ ସାମଗ୍ରୀ ହେବ ଶସ୍ତା ଏବଂ କ'ଣ ହେବ ମହଙ୍ଗା। ଜିଏସଟି ଏହି ନୂଆ କର ବ୍ୟବସ୍ଥା ଚାରିଟି ସ୍ଲାବ୍ 5, 12, 18 ଏବଂ 28 ପ୍ରତିଶତରେ ବିଭକ୍ତ ହୋଇଛି। ଜିଏସଟି ବାହାରେ ରହିଛି ଖୋଲା ଭାବେ ବିକ୍ରି ହେଉଥିବା ଚାଉଳ, ଅଟା, ମଇଦା, ବେସନ, ତଟକା ପନିପରିବା, ଲୁଣ, କ୍ଷୀର, ଅଣ୍ଡା, ଫଳ ଭଳି ଦୈନନ୍ଦିନ ଖାଦ୍ୟ ସାମଗ୍ରୀ। ତେଣୁ ଏସବୁ ସାମଗ୍ରୀ ଶସ୍ତା ହେବ। ଚା, ଚିନି, କଫି, ଖାଇବା ତେଲ, ମିଲ୍କ ପାଉଡର, ରନ୍ଧନ ଗ୍ୟାସ୍ ଏବଂ କିରୋସିନ ରହିଛି 5% ସ୍ଲାବ୍ରେ। ତେଣୁ ଶସ୍ତା ହୋଇପାରେ ଏସବୁ ସାମଗ୍ରୀ। ସାମ୍ପୁ, ଡିଟର୍ଜେଣ୍ଟ, ଚକୋଲେଟ୍ କ୍ଷେତ୍ରରେ 28% ଟିକସ ଲାଗୁ ହେଉଥିବାରୁ ଏସବୁ ଦରରେ ଯଥେଷ୍ଟ ବୃଦ୍ଧି ଘଟିବାର ଆଶଙ୍କା କରାଯାଉଛି। ଘିଅ, ବାଦାମ, ଆଚାର, ଫ୍ରୁଟ୍ ଜୁସ୍, ଛତା ଏବଂ ମୋବାଇଲ କ୍ଷେତ୍ରରେ ଲାଗୁ ହେବ 12% ଟିକସ। କେଶ ତେଲ, ଟୁଥପେଷ୍ଟ, ସାବୁନ, ସୁପ୍, ଆଇସ୍କ୍ରିମ୍, କମ୍ପ୍ୟୁଟର, printer ଭଳି ସାମଗ୍ରୀ କ୍ଷେତ୍ରରେ ଲାଗୁ ହେବ 18% ଟିକସ।
ଯେଉଁ raw vegetables, food items, unpacked food items, ଏଇଗୁଡ଼ା ସବୁ 0% ରହିଲା। ଯେଉଁଟା comfort category but not high end, ତାକୁ 18%। ଏବଂ ଯେଉଁଟା ହାଇ ଏଣ୍ଡ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଯେ ଗୋଟେ ଭଲ ସୋଫା ସେଟ୍ 28%, କିନ୍ତୁ ପ୍ଲାଷ୍ଟିକ୍ ଚେୟାର ହେଲା 18%।
ଏବେ ସେବାକର 15% ଥିବାବେଳେ ଜିଏସ୍ଟିରେ ଏହା 18% ହେବ। ତେଣୁ ମହଙ୍ଗା ହେବ ହୋଟେଲରେ ଖାଇବା, ଟେଲିଫୋନ୍ ବିଲ୍, ବିମାନ ଯାତ୍ରା, ସେଲୁନ୍ ସେବା ଏବଂ ଅନଲାଇନ୍ ସପିଂ। ସେହିପରି ଟବାକୋ, ପାନ ମସଲା, ସିଗାରେଟ୍, ବିଡ଼ି କ୍ଷେତ୍ରରେ 28% ଟିକସ ସାଙ୍ଗକୁ ସେସ୍ ଲାଗୁ ନେଇ ନିଷ୍ପତ୍ତି ହୋଇଥିବାରୁ ଏସବୁର ଦାମ ମଧ୍ୟ ବେଶ୍ ଚଢ଼ା ରହିବ।
କେତେ ଗୁଡ଼ାଏ ଜିନିଷର ଦରଦାମ ବୃଦ୍ଧି ପାଇବ, ସବୁ ଜିନିଷର ଦାମ ବୃଦ୍ଧି ପାଇବନି। ଗୋଟାଏ ଜିନିଷ ଯଦି ଦେଖିବେ କେଉଁ ଜିନିଷର ଦାମ ବୃଦ୍ଧି ପାଇବ, ସେଟା ହେଉଛି ଯେଉଁଠି ସର୍ଭିସ୍ ରହିଛି, ସର୍ଭିସ୍ ଟ୍ୟାକ୍ସ ଲାଗୁ ହେଉଛି, ସେଠି ଟିକେ ଜିନିଷର ଦରଦାମ ବୃଦ୍ଧି ପାଇବ। ହୋଟେଲରେ ଖାଉଥିଲେ, ସେଠି ଯେଉଁ ସର୍ଭିସ୍ ଟ୍ୟାକ୍ସ ଦେଉଥିଲେ, ସେ ବର୍ତ୍ତମାନ ଅଧିକା ପଇସା ପଡ଼ିବ।
ସୌଖିନ ଗାଡ଼ି, ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ ଅଧିକ ମହଙ୍ଗା ହେବ। ମେଡିସିନ ତିଆରି ଶିଳ୍ପକୁ ଜିଏସ୍ଟିରୁ ବାଦ୍ ଦିଆଯାଇଥିଲେ ମଧ୍ୟ ଆୟୁର୍ବେଦିକ ଔଷଧ, ORS powder, malaria, TB, HIV, diabetes ଭଳି ରୋଗର ମେଡିସିନ ପାଇଁ 5ରୁ 12% ଟିକସ ଲାଗୁ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହିତ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ସେପଟେ ମଧ୍ୟରାତ୍ରିରୁ ଜିଏସ୍ଟି ଲଞ୍ଚ ହେଉଥିବା ବେଳେ ନୂଆ ଟିକସ ବ୍ୟବସ୍ଥାକୁ ନେଇ କିନ୍ତୁ ଦ୍ୱନ୍ଦ୍ୱରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ। ଦାମ ବଢ଼ିଯିବା ଆଶଙ୍କାରେ ଆଜି ରାଜଧାନୀରେ ବିଭିନ୍ନ ଜୁଏଲାରୀ ଏବଂ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କିଏ ଟିଭି କିଣି ନେଉଥିଲା ତ କିଏ ଫ୍ରିଜ୍, ପୁଣି କିଏ ୱାସିଂ ମେସିନ୍। ସୂଚନା ଅନୁଯାୟୀ ଜିଏସ୍ଟି ଲାଗୁ ହେବା ପରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟ 4ରୁ 5% ମହଙ୍ଗା ହେବ। ତେଣୁ ଏହା ପୂର୍ବରୁ ବିଭିନ୍ନ ଘରୋଇ ଉପକରଣ କିଣିବାକୁ ଭିଡ଼ ଲଗାଇଥିଲେ ଗ୍ରାହକ। ସେପରି ସୁନା ଦୋକାନରେ ମଧ୍ୟ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରି ଜିଏସ୍ଟି ଅଫର ଘୋଷଣା କରାଯାଇଛି। ତେବେ ଅଳଙ୍କାର ଉପରେ ଜିଏସ୍ଟି କିଭଳି ଲାଗୁ କରାଯିବ ସେ ନେଇ ସ୍ପଷ୍ଟ ସୂଚନା ମିଳିନଥିବାର ବ୍ୟବସାୟୀ କହିଛନ୍ତି। କେତେକ ସପିଂ ମଲ୍ ଆଜି ରାତି 12ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ମଧ୍ୟ ଘୋଷଣା କରିଛନ୍ତି।
ତ ଜିଏସ୍ଟି ପରଠାରୁ ଟ୍ୟାକ୍ସ ଲାଗୁ ହେଇଯିବ ବୋଲି ଆମେ କାଳେ କମ୍ ଟ୍ୟାକ୍ସରେ ଜିନିଷ ପାଇଯିବୁ, ସେଥିପାଇଁ ଆସିଛୁ। କିନ୍ତୁ ସୁନା ଦୋକାନରେ ତ ଜିନିଷ ବି ବେଶୀ ଦେଖାଉନାହାନ୍ତି।
ଜିଏସ୍ଟି ବିଲ୍ ହେଲା ପରେ ଶୁଣିଥିଲୁ ଆଗରୁ ଯେ ସୁନା ରେଟ୍ଟା ବଢ଼ିବ ବୋଲିକା, କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି ତାର କିନ୍ତୁ ଆସିଲା ପରେ ହିଁ ଜଣାପଡ଼ିବ।
28% ଲାଗୁ ହେବ। ଯେଉଁ ଏକ୍ସାଇଜ୍ ଡ୍ୟୁଟି ଲାଗୁଥିଲା ସେଟା ବେସିକ୍ ପ୍ରାଇସ୍ରେ ଲାଗୁଥିଲା, ମାନେ ପ୍ରଡ଼କ୍ଟର 60% ଉପରେ ଲାଗୁଥିଲା। ବର୍ତ୍ତମାନ MRP ଉପରେ ଯଦି ଏକ୍ସାଇଜ୍ ଡ୍ୟୁଟି ଲାଗେ ତାହେଲେ 4 to 5% price rise ହେଇଯିବ।
ଗ୍ରାହକମାନେ ଯେଉଁମାନଙ୍କ ଘରେ ବାହାଘର ଅଛି କି ଯେଉଁମାନେ ଚାହିଦା ଅଛନ୍ତି ସୁନା ଗହଣାର, ସେମାନେ they buying. Plus କିଛି ଆଇଟମ୍ରେ ତ ନିଶ୍ଚିନ୍ତ ବଢ଼ିଯାଉଛି, ଯେମିତି ୱାଚେସ୍ରେ ଆମର ଥିଲା 12.5% VAT, ଯେଉଁଟାକି 28% ହେଉଛି। ତ ସେଇଟାରେ ମଧ୍ୟ ଆଜି ଅଫରରେ ଆମେ ପ୍ରି GST ବିକ୍ରି କରୁଛୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାକୁ ନ ଜଣାଇ କଲମା ବ୍ୟାରେଜରୁ ଛତିଶଗଡ଼ ପାଣି ଛାଡ଼ିବା ନେଇ ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବାଦ। ଏନେଇ କେନ୍ଦ୍ର ଜଳ ଆୟୋଗର ଦ୍ୱାରସ୍ଥ ହୋଇଛନ୍ତି ରାଜ୍ୟ ସରକାର। ପୂର୍ବ ସୂଚନା ନ ଦେଇ ପାଣି ଛାଡ଼ିଲେ ବନ୍ୟା ପରିଚାଳନାରେ ଗୁରୁତର ସମସ୍ୟା ସୃଷ୍ଟି ହେବ ବୋଲି ଆଶଙ୍କା କରି ଛତିଶଗଡ଼ ସରକାରଙ୍କୁ ମଧ୍ୟ ଚିଠି ଲେଖିଛି ଓଡ଼ିଶା। ଏସବୁ ଭିତରେ ରାଜ୍ୟ ସରକାରଙ୍କୁ ଘାରିଛି ବନ୍ୟା ପରିଚାଳନାର ଚିନ୍ତା।
କଲମା ବ୍ୟାରେଜରେ ପାଣି ଭର୍ତ୍ତି। ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି 46ଟି ଗେଟ୍। ତେବେ ନ ଜଣାଇ କଲମା ବ୍ୟାରେଜର ଗେଟ୍ ଖୋଲିଥିବାରୁ ଆପତ୍ତି ଉଠାଇଛି ଓଡ଼ିଶା। ଏନେଇ ରାଜ୍ୟ ଜଳସମ୍ପଦ ବିଭାଗ କେନ୍ଦ୍ର ଜଳ ଆୟୋଗ ବା CWC ଓ ଛତିଶଗଡ଼ ସରକାରଙ୍କୁ ଚିଠି ଲେଖିଛନ୍ତି। ଆଉ ଏ ହେଉଛି କେନ୍ଦ୍ର ଜଳ ଆୟୋଗକୁ ଲେଖାଯାଇଥିବା ଚିଠି। ଓଡ଼ିଶା ସହିତ ମିଶି କାମ କରିବାକୁ ଓ ବିଭିନ୍ନ ଡ୍ୟାମ୍ରୁ ପାଣି ଛାଡ଼ିବା ପୂର୍ବରୁ ସୂଚନା ଦେବାକୁ କେନ୍ଦ୍ର ଜଳ ଆୟୋଗ ଛତିଶଗଡ଼ ସରକାରଙ୍କୁ କୁହନ୍ତୁ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେହିଭଳି ରାଜ୍ୟ ଜଳସମ୍ପଦ ବିଭାଗ ଛତିଶଗଡ଼ ଜଳସମ୍ପଦ ବିଭାଗକୁ ମଧ୍ୟ ଚିଠି ଲେଖିଛି। ବର୍ଷା ଦିନରେ ପୂର୍ବ ସୂଚନା ନ ଦେଇ ପାଣି ଛାଡ଼ିଲେ ଆଗକୁ ବନ୍ୟା ପରିଚାଳନାରେ ଗୁରୁତର ସମସ୍ୟା ସୃଷ୍ଟି ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ସେପଟେ ମେ 22ରେ ବନ୍ୟା ପରିଚାଳନା ନେଇ ଆନ୍ତରାଜ୍ୟ ସମନ୍ୱୟ ସବକମିଟି ବୈଠକ ବସିଥିଲା। ବିଭିନ୍ନ ଡ୍ୟାମ୍କୁ କେତେ ପାଣି ପ୍ରବେଶ କରୁଛି, କେତେ ପାଣି ଛଡ଼ାଯାଉଛି, ସବୁ ବିଷୟରେ ତଥ୍ୟ ପ୍ରଦାନ ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଛତିଶଗଡ଼ କିଛି ଡ୍ୟାମ୍ରୁ କେତେ ପାଣି ଛଡ଼ାଯାଉଛି ସେ ନେଇ ତଥ୍ୟ ଦେଉନାହିଁ, ଯାହା ରାଜ୍ୟ ସରକାରଙ୍କ ବନ୍ୟା ଜଳ ପରିଚାଳନା ଚିନ୍ତା ବଢ଼ାଇ ଦେଇଛି।
ଡ୍ୟାମ୍ ପରିଚାଳନା ଠିକ୍ ହେବ ଯେମିତି, ବ୍ୟାରେଜରୁ କେତେ ପାଣି ଖୋଲା ହେଉଛି ଓଡ଼ିଶା ଠିକ୍ ତା ଆଗରୁ ଜାଣିବା ଦରକାର। ଏବେ ଆମର ହୀରାକୁଦ ଡ୍ୟାମ୍ ଖାଲି ଅଛି, ତେଣୁ ଅସୁବିଧା ହେଲାନି। କିନ୍ତୁ ଯଦି ହୀରାକୁଦ ଡ୍ୟାମ୍ ଫୁଲ୍ ଥାନ୍ତା ଆଉ ହଠାତ୍ ଗେଟ୍ ଖୋଲିଦେବେ, ତେଣୁ ସେଥିପାଇଁ ତାଙ୍କୁ ଆମେ ଆଗରୁ ଜଣାଇବାକୁ ବର୍ତ୍ତମାନ ଏଇ ଚିଠିରେ ଜଣାଇଛୁ।
ସେଟା ବି ଆମକୁ ଜଣେଇବାର ଥିଲା ଯେ ନାଇଁ, ଆମେ ଗେଟ୍ ଗୁଡ଼ାକ ବର୍ତ୍ତମାନ ଖୋଲି ଦେଉଛୁ, ବି ପ୍ରିପେୟାର୍ଡ ଫର୍ ଫ୍ଲଡ୍। ଆମେ ଜାଣି ପକେଇଲେ ଆମକୁ, ଆମେ ସେଇ ହିସାବରେ ଆଡ଼ଭାନ୍ସ ପ୍ରିପାରେସନ୍ଟା କରିପାରିବୁ, ଆମେ ସେଇ ହିସାବରେ ଆମ ରିଜର୍ଭକୁ ସେତିକି ଡିପ୍ଲିଟ୍ କରିକି ରଖିପାରିବୁ ଆଗରୁ।
ଏପଟେ ବର୍ଷା ଦିନରେ ଯଦି ଓଡ଼ିଶାକୁ ନ ଜଣାଇ ଛତିଶଗଡ଼ ପାଣି ଛାଡ଼େ, ତେବେ ବିଜେଡି ଆନ୍ଦୋଳନ ପନ୍ଥା ଗ୍ରହଣ କରିବ ବୋଲି କହିଛି। ବିଜେପି କହିଛି ବିଜେଡି କେବଳ ରାଜନୀତି କରୁଛି।
ଏ ଛତିଶଗଡ଼ର ମନମାନି ଷଡ଼ଯନ୍ତ୍ର ଏବଂ ସବୁକିଛି ଆମେ ଆଶଙ୍କା କରୁଛୁ, ଯଦି ଆମ ସାଙ୍ଗରେ ସୂଚନା ନ ଦେଇକିରି ସେ ଯଦି ଏମିତି ପାଣି ଛାଡ଼ିବେ ଆଉ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଓଡ଼ିଶା ସରକାର ପାଖରେ ତଥ୍ୟ ନାହିଁ, କେବଳ ଭ୍ରମ ତିଆରି କରିବା ପାଇଁ ଏବଂ ରାଜନୀତି କରିବା ପାଇଁ ଏମାନେ ବିଭିନ୍ନ ସମୟରେ ବିଭିନ୍ନ କଥା ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିନ୍ତୁ ରାଜନୀତିକ ପ୍ରସଙ୍ଗରୁ ଓଡ଼ିଶା ସରକାର ଓହରି ଯାଆନ୍ତୁ ମହାନଦୀ ପ୍ରସଙ୍ଗକୁ ନେଇ।
ଲଖନପୁରରୁ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନିଆଳିରେ ପାହୁନି ଆତଙ୍କର ରାତି। ଗତ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ ଆଉ ଦୁଇ ମେଣ୍ଢାଙ୍କର ଜୀବନ ଯିବା ସହିତ ଦୁଇ ମେଣ୍ଢା ଦରମଲା ବି ହୋଇଛନ୍ତି। ଜନ୍ତୁ ଧରିବାର ସବୁ ଯୋଜନା ଫେଲ୍ ମାରୁଥିବାରୁ ଆଜି ଦୁଇ ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଲୋକେ। ସେପଟେ ଅଜଣା ଜନ୍ତୁଙ୍କୁ ଧରିବା ପାଇଁ ବିଭିନ୍ନ ଉପକରଣ ସହିତ ନିଆଳିରେ ପହଞ୍ଚିଛି ନନ୍ଦନକାନନର ସ୍ୱତନ୍ତ୍ର ଟିମ୍।
ଲୋକଙ୍କ ହୋ ହଲ୍ଲା, ରାତି ଉଜାଗର, କିଛି ବି ଫରକ ପଡୁନି। ରାତିର ଅନ୍ଧାର ଚିରି ଜନ୍ତୁ ଆସୁଛି, ମେଣ୍ଢାଙ୍କୁ ଟାର୍ଗେଟ କରି ଛୁ ମାରୁଛି। କିଏ କହୁଛି କୁକୁର ଭଳି, କିଏ କହୁଛି କସରା ହେଇ କାଳିଆଟା। କାଲି ରାତିରେ ବାହାରଣା ଗାଁରେ ଜଣଙ୍କ ଗୁହାଳେ ପଶି ଦୁଇ ମେଣ୍ଢାଙ୍କୁ ମାରି ଭୟ ବଢ଼େଇ ଦେଇଛି ଅଜଣା ଜନ୍ତୁ।
ମୁଁ ଆଇଲା ବେଳକୁ ମେଣ୍ଢାଙ୍କ ଉପରେ ଗୋଡ଼ ନଗେଇକି ଯୋଡ଼ାଏ ମେଣ୍ଢା କାମୁଡ଼ିକି ପକେଇ ସାରିଲାଣି। ମୁଁ ସେ ମେଣ୍ଢା ଉଠେଇବା ଭିତରେ ସେ ଜନ୍ତୁ ବାହାରିକି ଦୌଡ଼ିଲେ।
କେମିତି ଦେଖିବା ପାଇଁ ସେ ଜନ୍ତୁ?
ସେ ଜନ୍ତୁ କସରା କାଳିଆ।
ଭୟ ବଢୁଛି, ଆତଙ୍କ ବଢୁଛି, ବଢୁଛି ବନ ବିଭାଗ ପ୍ରତି ଜନ ଆକ୍ରୋଶ। ଇଏ ହେଉଛି ତାର ପ୍ରତିଫଳନ। ମେଣ୍ଢା ମୃତ୍ୟୁର ଅନୁସନ୍ଧାନ ପାଇଁ ଯାଇଥିବା ଦୁଇ ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ ଲୋକେ। ଏଥିପାଇଁ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଥିଲା। ଲୋକଙ୍କ ଦାବି ମୁତାବକ ଆଖପାଖ ବୁଦାଳିଆ ଜଙ୍ଗଲ ଆଖୁ କିଆରୀରେ ବାଣ ଫୁଟାଇ ଜଙ୍ଗଲୀ ଜନ୍ତୁକୁ ବାହାର କରିବାର ଉଦ୍ୟମ ହେଲା। କୋକୁଆ ଧରିବା ଭଳି ଅନ୍ଧାରରେ ବାଡ଼ି ବୁଲିଲା, ହେଲେ ମିଳିଲାନି ଜନ୍ତୁ। ଏସବୁ ଭିତରେ ଜନ୍ତୁଙ୍କୁ ଧରିବା ପାଇଁ ଲୁହା ଜନ୍ତା, ଜାଲ, ଜନ୍ତୁ ଚିହ୍ନଟ ପାଇଁ ଖଞ୍ଜାଯିବାକୁ ଥିବା ସ୍ୱତନ୍ତ୍ର କ୍ୟାମେରା, ସିସିଟିଭି ଭଳି ସାଜ ସରଞ୍ଜାମ ସହ ନିଆଳିରେ ପହଞ୍ଚିଛି ନନ୍ଦନକାନନର ସ୍ୱତନ୍ତ୍ର ଟିମ୍।
ଏବେ ପୋଲିସ ବାଲା ଆସିଥିଲେ, ତାଙ୍କୁ ବି ଆମେ ଅଟକେଇଛୁ, ତାଙ୍କୁ ବି ଛାଡ଼ିବୁନି। ଏଠୁ ପ୍ରଶାସନ ଅଛି, ଯିଏ ଆସିବ ତାକୁ ଏଠି ଅଟକ ରଖିବୁ।
କାହିଁକି, କ'ଣ ପାଇଁ?
ଆମେ କେବଳ ବନ ବିଭାଗ ଆସିକିରି ତା କାର୍ଯ୍ୟକ୍ରମ ଟିକେ କରୁ। କାର୍ଯ୍ୟକ୍ରମ ମାନେ ଯୋଉ ଜନ୍ତା ବସେଇଲେ, କୋଉଠି ଜନ୍ତା ବସେଇଲେ, କି ଜନ୍ତା ବସେଇଲେ, ତାକୁ ତ ଆମେ ଦେଖିନାହୁଁ।
ସେଇଟା ବର୍ତ୍ତମାନ ଗୋଟେ ମାନେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧା, କାରଣ ସମସ୍ତଙ୍କର ପ୍ରଶାସନ ଖାଲି ଫରେଷ୍ଟ ଡିପାର୍ଟମେଣ୍ଟକୁ ରଦିଦେଲେ ହେବନି, ରେଭିନ୍ୟୁ, ପୋଲିସ, ଭେଟନାରୀ ସମସ୍ତଙ୍କର ସହଯୋଗରେ, କୋର୍ଡିନେସନ ୱେରେ ଆଉ ପବ୍ଲିକଙ୍କର ସହଯୋଗରେ ହିଁ ଏ କାମ ହେଇପାରିବ। ନହେଲେ ଆମେ କରିପାରିବୁନି, ୱିଦାଉଟ୍ ପବ୍ଲିକ ସହଯୋଗରେ ହେଇପାରିବ ନାହିଁ।
ଜନ୍ତୁ ଧରିବା ପାଇଁ ସବୁ ଯୋଜନା ଚାଲିଛି, ହେଲେ ଅପେକ୍ଷା କେବେ ଧରାପଡୁଛି ଅଜଣା ଜନ୍ତୁ, କେବେ ଥମୁଛି ନିଆଳିରେ ଆତଙ୍କ। ନିଆଳିରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ବିଭ୍ରାଟ ମାମଲାରେ ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଆସିଛି। ଉତ୍ତର ଖାତା ଦେବାକୁ ସିବିଏସ୍ଇକୁ ଆଉ 7 ଦିନ ସମୟ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ଜୁଲାଇ 7 ତାରିଖ ସୁଦ୍ଧା 159 ପିଲାଙ୍କର ଉତ୍ତର ଖାତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସମସ୍ତ ଆବେଦନକାରୀ 159 ପିଲାଙ୍କର ଉତ୍ତର ଖାତା ଦେବାକୁ ଆଜି ଶେଷ ତାରିଖ ଥିବାବେଳେ ଖାତା ଦେବାକୁ 15 ଦିନ ମାଗିଥିଲା ସିବିଏସ୍ଇ। ହେଲେ କୋର୍ଟ ସିବିଏସ୍ଇକୁ 7 ଦିନ ସମୟ ଦେଇଛନ୍ତି। ସୁନ୍ଦରଗଡ଼ରେ ଲଜ୍ଜା ଦୁଷ୍କର୍ମ ପରେ ଜଣେ କଲେଜ ଛାତ୍ରୀଙ୍କୁ ହତ୍ୟାର ସନ୍ଦେହ କରାଯାଉଛି। ନିଖୋଜର 10 ଦିନ ପରେ କଲେଜ ଛାତ୍ରୀଙ୍କର ଗଳିତ ଶବ ଲେଫ୍ରିପଡ଼ା ଥାନା ମାଲିପଡ଼ାର ଏକ ପାଳ ଗଦାରୁ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ ଏକ ହ୍ୟାଣ୍ଡ ବ୍ୟାଗ୍ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ କିଛି ଫଟୋ ବି ରହିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ମଧ୍ୟ ଆରମ୍ଭ କରିଦେଇଛି। ଗତ 20 ତାରିଖରେ ହେମଗିରି ଥାନା ଟିକିଲିପଡ଼ାର ରଶ୍ମିତା ମେହେର କଲେଜ ଯିବାକୁ କହି ଘରୁ ବାହାରିଥିଲେ, ହେଲେ ତାପରଠାରୁ ତାଙ୍କର ଆଉ ପତ୍ତା ମିଳୁନଥିଲା। ଏନେଇ ପରିବାର ଲୋକେ ଗତ 25 ତାରିଖରେ ବଲିଙ୍ଗା ଫାଣ୍ଡିରେ ମଧ୍ୟ ଏତଲା ଦେଇଥିଲେ।
ଖବର ପୁରୀ ବ୍ରହ୍ମଗିରିରୁ ଆସୁଛି। ପୁରୀ ବ୍ରହ୍ମଗିରିରେ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଦଳ ଭୋଜି ଖାଇ ଏକ ମିନି ବସ୍ରେ ଫେରୁଥିବା ବେଳେ ଦୁର୍ଘଟଣା ଘଟି 18 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ରେଭେଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଆଧାରରେ ତିଅରପାଲିରୁ ଏକ ବରଯାତ୍ରୀ ଦଳ ଯାଆଁଳା ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରିବା ବେଳେ ଦେକୁଦି ନିକଟରେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ନାଳ ଭିତରକୁ ଖସି ପଡ଼ିଥିଲା। ମିନି ବସ୍ରେ 45 ଜଣ ମୋଟ ଯାତ୍ରୀ ଥିଲେ।